ହ୍ୟାଲୋ, ହାଏ, ନମସ୍କାର। ତ ଫାଇନାଲି ଲକ୍ଷ୍ମୀ ପୂଜା ପାଇଁ ସବୁ ପ୍ରସ୍ତୁତ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। ବର୍ତ୍ତମାନ ମେଢ଼ ଟିକେ ଭିତରକୁ ନିଆଯାଉଛି, କାହିଁକିନା ମେଢ଼ ମାନେ ଓଦା ଥିଲା, ସେଥିପାଇଁ ଶୁଖେଇବା ପାଇଁ ବାହାରକୁ କଢ଼ା ହେଇଥିଲା। ତାପରେ ଶୁଖିଗଲାଣି, ବର୍ତ୍ତମାନ ଭିତରକୁ ନିଆଯାଉଛି, ତାକୁ କଲର୍ ହେବ। ଚାଲନ୍ତୁ ମେଢ଼ ଟିକେ ଉଠାଇଦେବା ସବୁ ମିଶିକି। ବହୁତ ଭାରି ମେଢ଼ଟି, ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଫାଇନାଲି ମେଢ଼ଟି ତାଙ୍କ ମଣ୍ଡପ ଉପରେ ରଖି ସାରିଛୁ।
ହଲୁଛି ଦେଖ।
ଯେତିକି ଥିଲା ଆଉ ଦେ, 4 ଇଞ୍ଚ ଖଣ୍ଡେ ଦେ, 4-5 ଇଞ୍ଚ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେ, ଆଉ ହାଲକା ଦେ। ଅଛି, ଅଛି, ଜାଗା ଅଛି। ଦେଖି ହାତ ବାଜିବ।
ଏଇଠି ରହିବା ଭାଇ, ଏଇଠି ରହିବ।
ସୋ ବର୍ତ୍ତମାନ ମିସ୍ତ୍ରୀ ଆସି ସାରିଛନ୍ତି, ଆସିକି ତାଙ୍କ ଅଧା କାମ ସାରି ସାରିଲେଣି, ରଙ୍ଗ କାମ। ତ କାଲି ହେଉଛି ଲଖୀ ପୂଜା, ସୋ ଆଜି ରାତି ସାରା କାମ ହେବ, ରଙ୍ଗ କାମ। ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଉପର ମେଢ଼ ଆଉ ଏଟା ହେଉଛି ତଳ ମେଢ଼। ଆମ ଡେକୋରେସନ୍ କାମ ବି ସରିଯାଇଛି। କିଛି ଏଇଭଳି ଭାବରେ ଦେଖାଯାଉଛି ଆମ ଡେକୋରେସନ୍।